ସ୍ମାର୍ଟ ସିଟି ଭୁବନେଶ୍ୱରରେ ସାଂଘାତିକ ବଢ଼ୁଛି ସଂକ୍ରମଣ। କରୋନା ଗଡ଼ାଇଲାଣି 8ଟି ମୁଣ୍ଡ, ଭୂତାଣୁ ପଶିଲାଣି 640 ଜଣଙ୍କ ଦେହରେ। ଅର୍ଥାତ୍ ଦିନକୁ ଦିନ ଉପର ମୁହାଁ କରୋନାର ଗ୍ରାଫ। ଆଉ ତାକୁ ବ୍ରେକ୍ ଦେବାକୁ ଏ ହେଉଛି ସରକାରୀ କସରତ। କ୍ୟାମ୍ପ କରି ନିଆଯାଉଛି ରକ୍ତ ନମୁନା, ଆଦାୟ ହେଉଛି ବିସ୍ତୃତ ତଥ୍ୟ। ବ୍ୟକ୍ତିଙ୍କ ଶରୀରରେ କରୋନା ସଂକ୍ରମିତ ହୋଇଛି କି ନାହିଁ, ଆଣ୍ଟିବଡି ବିକଶିତ ହୋଇଛି କି ନାହିଁ, କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ୁଛି ନା ନାହିଁ, ଏସବୁ ଜାଣିବା ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ସେରୋଲଜିକାଲ ସର୍ଭେ। ଭୁବନେଶ୍ୱରରେ ଦୁଇଟି ପର୍ଯ୍ୟାୟରେ 25ଟି ୱାର୍ଡରୁ 5000 ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସର୍ଭେଲାନ୍ସରେ ହାଇରିସ୍କ କାଟାଗୋରୀର, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, ସାମ୍ବାଦିକ, ପୌର କର୍ମଚାରୀ, ଡ୍ରାଇଭର, କଏଦୀ, ଦୋକାନୀ, ବିମାନବନ୍ଦର କର୍ମଚାରୀ, ବସ୍ତି ଅଞ୍ଚଳ ଏବଂ କଣ୍ଟେନମେଣ୍ଟ ଅଞ୍ଚଳର ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯାଇଛି। ବିଏମ୍ସି ଏବଂ ଆର୍ଏମ୍ଆର୍ସିର 5ଟି ଟିମ୍ ଏମାନଙ୍କଠାରୁ ନମୁନା ସଂଗ୍ରହ କରିବେ।
एक ब्लड में सेरम होता है, ब्लड को कुछ देर रख देने से ऊपर का एक सेरम होता है जिसमें एंटीबॉडी रहता है। हम लोग उसको हम लोग का इंस्टीट्यूट में जाके उनका सेरम सेपरेट करके वो सेरम से हम लोग एंटीबॉडी टेस्टिंग करते हैं।
ମାନେ 2500 ଲୋକଙ୍କର ଫାର୍ଷ୍ଟ ଫେଜରେ, ପୁଣି ସେକେଣ୍ଡ ଫେଜରେ ଆଉ 2500 ଲୋକ। ତ ଏଇଟା serial sero survey, not exactly 1.0 survey। ଆମେ ଫଲୋ କରିବୁ ଭୁବନେଶ୍ୱର ସହରକୁ କନଷ୍ଟାଣ୍ଟଲି, ମାନେ ଆଜି ହେଲା ତ ଆଉ 6ଠୁ 8 ସପ୍ତାହ ପରେ ଆଉ ଥରେ। ତ ଏଇଟା ହଉଛି, this is sero survey means test for antibody। କମ୍ୟୁନିଟିରୁ ଆଜି ଆରମ୍ଭ ହଉଛି, କାଲି ସରିବ, ତାପରେ ଆମେ ହାଇ ରିସ୍କ ଗ୍ରୁପକୁ ଯିବୁ।
ସେପଟେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ଥେରାପି ପ୍ରକ୍ରିୟା। ଆସନ୍ତା ସପ୍ତାହରୁ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ କଟକ ଏସ୍ସିବିକୁ ଦାୟିତ୍ୱ ଦିଆଯିବା ପରେ ଆବଶ୍ୟକ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ଆସନ୍ତା ସପ୍ତାହରୁ ରାଜ୍ୟର 4ଟି କୋଭିଡ ହସ୍ପିଟାଲ ଯଥା ଏସ୍ସିବି ସମେତ ଅଶ୍ୱିନୀ, ଭୁବନେଶ୍ୱରର ସମ୍ ଏବଂ କିମ୍ସରୁ ନମୁନା ସଂଗ୍ରହ କରାଯିବ। ଅର୍ଥାତ୍ କରୋନାରୁ ସୁସ୍ଥ ରୋଗୀଙ୍କ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ପ୍ଲାଜମା ଜରିଆରେ ଅନ୍ୟ ଗୁରୁତର ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇ ଦିଆଯିବ। ପ୍ଲାଜମା ଦାନ ପାଇଁ ବ୍ୟକ୍ତିଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ଏବଂ ଓଜନ 50 କିଲୋରୁ ଅଧିକ ହୋଇଥିବା ଆବଶ୍ୟକ।
ଯେଉଁମାନେ ଗୁରୁତର ରୋଗୀ, ଯେଉଁମାନେ ଅତି ସମ୍ବେଦନଶୀଳ ଅଛନ୍ତି ବା ସାଧାରଣ ଲକ୍ଷଣରୁ ବେଶୀ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ, ଯାହା ଅନ୍ୟ ରାଜ୍ୟରେ ଦେଖାଯାଇଛି, ଅନ୍ୟ ଦେଶରେ ଦେଖାଦେଇଛି।
ଆଉ ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଘୋଷଯାତ୍ରା ସରିବା ପରେ ପୁରୀରେ ସେବାୟତଙ୍କ ପୁଣି କୋଭିଡ ଟେଷ୍ଟ କରାଯାଉଛି। ଆଜିଠାରୁ 14 ତାରିଖ ଯାଏଁ ପ୍ରାୟ 4000ରୁ ଅଧିକ ସେବାୟତଙ୍କ ଟେଷ୍ଟ କରାଯିବ। ଏହାପରେ 15 ତାରିଖରୁ ପୁରୀ ସହରରେ ସେରୋଲଜିକାଲ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।